ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଯେଉଁଠି ଯେଉଁଠି ବି ରହୁଛନ୍ତି, ଗରମ ଷ୍ଟାର୍ଟ ହେଲାଣି କି ନାହିଁ ମୋତେ କହିବେ, କାହିଁକିନା ବେଙ୍ଗଲୋରରେ ତ ମଝିରେ ବହୁତ ଗରମ ହେଉଥିଲା, ବଟ୍ ଏବେ କିଛି ଦିନ ହେଲା, 3-4 ଦିନ ହେଲା ବହୁତ ପାଗ ବଢ଼ିଆ ହେଇଯାଇଛି, ତ ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଇଜି ଆଉ ହେଲ୍ଦି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ମଟର ଆଳୁ ପନିର। ବଟ୍ ମୁଁ ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଯଦି ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏଇଠି କଡ଼େଇରେ ଟିକେ ତେଲ ନେଇ ନେଇଥିଲି। ତେଲ ପାଇଁ ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିଛି। ତାପରେ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କା ପରେ ଏଇଠି ମୁଁ ଟିକେ ପିଆଜ ପକାଇଦେଲି ଚପ୍ କରିକି। ଆଉ ଏଇଠି ଗୋଟେ ପେଷ୍ଟ ବନେଇବା। ପେଷ୍ଟରେ ମୁଁ ଆଡ଼୍ କରିବି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ନାହିଁ ତ ଦେଢ଼ଟା ଟମାଟୋ ୟୁଜ୍ କରିବି। ତା ସହିତ 7ରୁ 8ଟା କାଜୁ ୟୁଜ୍ କରିବି। କାଜୁ ଆପଣମାନେ ଜାଣିଛନ୍ତି ବହୁତ ହେଲ୍ଦି। ଆଉ ବହୁତ ଜଣ ଯେଉଁମାନେ ଭାବୁଛନ୍ତି କାଜୁ ଖାଇଲେ ୱେଟ୍ ଗେଇନ୍ ହେଇଯିବ, ବିଲକୁଲ ବି ନାହିଁ। ଆପଣମାନେ ଅଏଲ୍ଟାକୁ ପଛେ କଟ୍ ଆଉଟ୍ କରନ୍ତୁ, ବଟ୍ ଡ୍ରାଏ ଫ୍ରୁଟ୍ସକୁ କେବେ ହେଲେ କଟ୍ ଆଉଟ୍ ନ କରନ୍ତୁ, କାହିଁକିନା ସିଏ ନ୍ୟାଚୁରାଲ୍ ଫ୍ୟାଟ୍ ଦିଏ ବଡ଼ିରେ, ଯେଉଁଟା ଆମକୁ ନିହାତି ଦରକାର। ତ ଏଇଠି ଶୁଖା ମସଲା ସବୁ ଆଡ଼୍ କରୁଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଗରମ ମସଲା। ସବୁଗୁଡ଼ାକୁ ଭଲସେ ଟିକେ ଫ୍ରାଏ କଲା ପରେ ଏବେ ପେଷ୍ଟଟା ଆଡ଼୍ କରୁଛି। ଟମାଟୋ ଆଉ କାଜୁର ପେଷ୍ଟଟା ବହୁତ ଥିକ୍ ହେଇଥାଏ, ତ ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଜଷ୍ଟ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବା ଦରକାର ନାହିଁ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଏଥିରେ ପକାଇ ପାରନ୍ତି, ବଟ୍ ମୁଁ ଏଥିରେ ବିନା ଅଦା ରସୁଣ ପେଷ୍ଟ ୟୁଜ୍ କରିଛି। ମୋତେ ବେଳେବେଳେ ଭଲ ଲାଗେନି ଅଦା ରସୁଣ ଯେଉଁ ଷ୍ଟ୍ରଙ୍ଗ ସ୍ମେଲଟା, ସେଥିପାଇଁ ମୁଁ ଏଥିରେ ୟୁଜ୍ କରିନି। ଆପଣ ଚାହିଁଲେ ଖାଲି ରସୁଣ ବି ୟୁଜ୍ କରିପାରନ୍ତି, ନହେଲେ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରନ୍ତି। ତାପରେ ଦେଖନ୍ତୁ, ପାଣି ପକାଇକି ତାକୁ ଟିକେ ଭଲସେ ଗାଢ଼ା ହେଲା ପର୍ଯ୍ୟନ୍ତ ଟିକେ କୁକ୍ କଲି। ତାପରେ ଏବେ ପକାଇବା ଆମର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ହେଉଛି କସୁରୀ ମେଥି। କସୁରୀ ମେଥି ସବୁ ତରକାରୀରେ ଯଦି ଆପଣମାନେ ପକାଉଛନ୍ତି, ମାନେ ତାର ଗୋଟେ ଅଲଗା ହିଁ ଫ୍ଲେଭର ଆସେ। ଆଉ ମୁଁ ଏଇଟା ଫ୍ରିଜରେ ଯେହେତୁ ରଖିଥିଲି, ବହୁତ କଡ଼କ ହେଇକି ଥିଲା ମେଥିଟା, ତ ହାତରେ କ୍ରସ୍ କରିକି ତାକୁ ଏବେ ପକାଇ ଦେଉଛି। ଆଉ ଫ୍ରୋଜେନ୍ ମଟର ଏଥିରେ ପକାଉଛି। ଏଇ ମଟରକୁ ମୁଁ କଞ୍ଚା ହିଁ ଫ୍ରୋଜେନ୍ କରିକି ରଖେ, ମାନେ ଫ୍ରିଜରେ ଷ୍ଟୋର୍ କରିଦିଏ। ମଝିରେ ମୁଁ ପାଖାପାଖି 2 କିଲୋ ଖଣ୍ଡେ ମଟର ଏମିତି ଷ୍ଟୋର୍ କରିକି ରଖିଛି। ତ ବହୁତ ବଢ଼ିଆ ସିଏ ଜଲ୍ଦି କୁକ୍ ହେଇଯାଏ ଆଉ ମଟରଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହେ। ତ ଏଇଠି ଦେଖନ୍ତୁ, ଆଉ ମୋ ପାଖରେ ବଏଲ୍ ବେବି ପଟାଟୋ ଥିଲା, ମାନେ ଆଳୁ ଥିଲା, ତାକୁ ମୁଁ ଏମିତି ରାଣ୍ଡମଲି ହିଁ କାଟିକି ଏଇଠି ପକାଉଛି। ଆପଣ ଚାହିଁଲେ ବଡ଼ ଆଳୁକୁ ବି ପିସ୍ ପିସ୍ କରିକି ପକାଇ ପାରିବେ। ତାପରେ ପାଣି ଦେଇକି ଟିକେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ତାକୁ ଭଲସେ ଟିକେ ବଏଲ୍ କରିବେ, ଯେମିତିକି ମଟରଟା ଆପଣମାନଙ୍କର ସିଝିଯିବ। ମଟର ସିଝିଗଲା ପରେ ଏଇଠି ସାଇଡ଼୍ ସାଇଡ଼୍ରୁ ମୁଁ ଏବେ ବ୍ରୋକୋଲି ଗୋଟେ ଭଜା ବନାଉଛି। ଆପଣମାନେ ପଚାରିଥିଲେ କି ବ୍ରୋକୋଲିକୁ ମୁଁ କେମିତି ବନାଏ। ଯେମିତି ଆପଣମାନେ ଫୁଲକୋବିକୁ ବନାନ୍ତି ନା, ସେମିତି ହିଁ ବ୍ରୋକୋଲିକୁ ମୁଁ ବନାଏ। ମୁଁ ସେମିତି କିଛି ଫେନ୍ସି ବି ଜାଣିନି। ତ ଯଦି ନେକ୍ସଟ କେବେ ଆପଣମାନଙ୍କ ସହିତ ବନେଇବି, ସେୟାର କରିବି। ତ ଏଇଠି ଦେଖନ୍ତୁ, ପନିରକୁ ବି ଟିକେ ହାଲକା ମୁଁ ଫ୍ରାଏ କରିକି ଏଥର ୟୁଜ୍ କରିଛି। ବେଳେବେଳେ କଞ୍ଚା ପନିର ବି ମୁଁ ୟୁଜ୍ କରିଦିଏ। ଆଉ ପନିର ୟୁଜ୍ କଲା ପରେ 2 ମିନିଟ୍ ପାଇଁ ତାକୁ ବଏଲ୍ କଲି। ଆଉ ଉପରେ ଜଷ୍ଟ ଟିକେ ଧନିଆ ପତ୍ର ମୁଁ ଏଇଠି ପକାଇଦେଲି। ଆଉ ଟେଷ୍ଟ ପାଇଁ ସବୁବେଳେ ୟୁଜ୍ କରନ୍ତୁ ବଟର୍। ବଟର୍ ଆପଣମାନଙ୍କର ନ୍ୟାଚୁରାଲ୍ ଫ୍ୟାଟ୍, ବିଲକୁଲ ବି ଏଥିରେ ୱରି ହେବାର ନାହିଁ। ତ କ୍ୱାଣ୍ଟିଟି ଦେଖିକି ଆପଣମାନେ ବଟରଟାକୁ ୟୁଜ୍ କରିପାରିବେ। ଆଉ ହେଇଗଲା ଆମମାନଙ୍କର ଆଜିର ଲଞ୍ଚ। ତ ଏଇଠି ଦେଖନ୍ତୁ, ବ୍ରୋକୋଲି ଭଜା ବି ହେଇଯାଇଛି। ବ୍ରୋକୋଲି, ଆଳୁ ଆଉ ତା ସହିତ ମୁଁ ଆଡ଼୍ କରିଥିଲି କ୍ୟାପ୍ସିକମ୍। ତ ବହୁତ ଭଲ ଲାଗେ ଏମିତି ଯଦି ଭଜା କରୁଛନ୍ତି। ଯେଉଁମାନଙ୍କୁ ବ୍ରୋକୋଲି ପସନ୍ଦ ନାହିଁ, ସେମାନେ ଏମିତି ଟ୍ରାଏ କରିପାରିବେ।
ଗୁଡ୍ ଇଭିନିଂ। ଆଉ ଲଞ୍ଚ ପରେ ଏବେ ଟାଇମ୍ ହେଲାଣି ପାଖାପାଖି 5:30। ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଟିକେ ଏଡ଼ିଟିଂରେ ବ୍ୟସ୍ତ ଥିଲି। ଆଜିର ବ୍ଲଗ୍ ଅଲରେଡ଼ି ପଳେଇଛି। ହୋଲି ବାଲା ବ୍ଲଗ୍ ଥିଲା ଆଜି, ହୋଲି ଦିନର। କାହିଁକିନା କାଲି ଆକ୍ଚୁଆଲି ମୋ ଲ୍ୟାପଟପ୍ରେ କ'ଣ ଗୋଟେ ଇସ୍ୟୁ ହେଇଯାଇଥିଲା, ତ ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲୁ ଠିକ୍ କରିବା ପାଇଁ, ମିଷ୍ଟର କରିପାରିଲେନି। ମାନେ ଆକ୍ଚୁଆଲି ଆମ ଇଣ୍ଟରନେଟ୍ରେ ହେଲାନି। ସେ କରି ମାନେ ଜାଣିଥିଲେ, ବଟ୍ ଆମ ଇଣ୍ଟରନେଟ୍ରେ ହେଲାନି, ତ ତାଙ୍କ ପାଖକୁ ଯାଇଥିଲୁ। ତ ସେଇଠି ସବୁ ଲ୍ୟାପଟପ୍ ମୋର ଠିକ୍ଠାକ୍ ହେଇକି ନୂଆ ଅପରେଟିଂ ସିଷ୍ଟମ୍ ସବୁ ଲୋଡ଼୍ ହେଇକି ଆସିଗଲା। ଆସିଗଲା ପରେ ଆଜି ମୁଁ ବ୍ଲଗ୍ ଦେଲି। କାଲି ମୁଁ ଚାହିଁକି ବି ବ୍ଲଗ୍ ଦେଇପାରିନଥିଲି। ଆଉ ଏଇଠି ରହିଲା ଆମର ଗୋଟେ ଛୋଟ ମହାରାଣୀ, ଆଉ ଗୋଟେ ମହାରାଜା କି ମହାରାଣୀ ମୁଁ ତ ଜାଣିନି, ସେଇଠି ବସିଛନ୍ତି। ସିଏ ମାନେ ଗଲା ମାନେ ଏମିତି ହବ ଆଉ କହିବା ପାଇଁ ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲୁ? ଆ ତ ଆ। ଏ ଦେଖନ୍ତୁ, ଭିତରେ ବସିଛି, କୁଆଡ଼େ ଗଲା? ଆରେ ଟିକେ ଆରେ, ହେଇ ହେଇ ହେଇଟି ହେଇଟି ହେଇଟି, କୁଆଡ଼େ ଗଲା? ଏତେ ବଡ଼ ହେଇଗଲାଣି ସେ ଏବେ, ଏତେ ବଡ଼ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ହେଇଗଲାଣି ସେ। ଦେଖନ୍ତୁ, ଏମିତି ବସିଛି। ଲାଗୁଛି କି ତାକୁ ଟିକେ ଗେଲ କରିଦେବା ପାଇଁ, ବଟ୍ ହେଇପାରୁନି। ସେମିତି ତ ହବ ଆଉ ପୁରା ମାନେ ମୁଁ ହେଉଛି ରାଜା, ମୁହଁଟାକୁ ଫୁଲେଇକି, ହଁ, ଆଖି ଦୁଇଟା ଛୋଟ ଛୋଟ କରିକି ଏମିତି ହବ।
ତା ଚକ୍କରରେ ମୁଁ କିଛି ବି ମାନେ ଗଛମାନଙ୍କର କେୟାର ବି ନେଇପାରୁନି। ଏଇଠି ସବୁ ଦେଖନ୍ତୁ, ଘାସ କେତେ ବଡ଼ ବଡ଼ ହେଇଛି। ଏସବୁ କାଢ଼ିଲା ବେଳକୁ ଯିବ। ଏଇଠି ଗୋଟେ ମନି ପ୍ଲାଣ୍ଟ ଗଛ ଥିଲା, ସେଇଟାକୁ ବାହାରେ ନେଇକି ରଖିଛି। ଆଉ ବାକି ମାନେ ବାଲକୋନିର ଅବସ୍ଥା କିଛି ଏଇଠି। ଗୋଲାପ ଫୁଲ ବହୁତ ହେଇଛି, ବହୁତ। ମାନେ ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ହେଇଛି। ମନ୍ଦାର ଫୁଲ ଗୁଡ଼ାରେ ଜଉ ପୁରା ଭର୍ତ୍ତି ହେଇଛି, ସେଥିପାଇଁ ମୁଁ ପୂଜା କିଛି କରିହେଲାନି ତାଙ୍କୁ ଦେଇକି। ମଲ୍ଲି ଫୁଲ ବି ବହୁତ ବଢ଼ିଆ ଗ୍ରୋ କରିଛି, ଦେଖନ୍ତୁ କେତେ ବଡ଼ ବଡ଼ କଢ଼। ଭୋକ ଲାଗୁଛି? ହୁଁ ହୁଁ ଚାଲ, ଯାଇକି ଆସିଲେ ଖାଇବୁ ନା ଏବେ ଖାଇବୁ? ହୁଁ।
ପେଟ ତାଟିଆ କିଛି ଖାଇବି ଏବେ, ପେଟ ତାଟିଆନି।
ହଉ, ଚାଲ ଚାଲ।
ଆଫ୍ଟର।
ତ ଟିକେ ମୁଁ ଏବେ ଫ୍ରି ଅଛି, ତ ଭାବିଲି କି ଟିକେ ଅଏଲିଂ କରିଦେବା, କାହିଁକିନା ଅଏଲିଂ କରିବାକୁ ହେଲେ ମୋତେ ଟିକେ ଟାଇମ୍ ଦରକାର ହୁଏ। 10 ଟୁ 15 ମିନିଟ୍ସ ପାଇଁ ମୁଁ ଟିକେ ଅଏଲିଂ କରେ। ତ ମୁଁ ଏବେ ଗୋଟେ କଟୋରୀରେ ଅଏଲ୍ଟା ବାହାର କରିଦେବି, ଭଲସେ ତାକୁ ଟିକେ ମସାଜ କରିକିନା ମୁଁ ଲଗେଇବି। ତ ଏଇଠି ଅଏଲ୍ଟା ପ୍ରଥମେ ବାହାର କରିଦେଉଛି। ମୁଁ ସବୁବେଳେ ଟ୍ରାଏ କରେ କି ଏମିତି କଟୋରୀରେ କାଢ଼ିକି ଅଏଲ୍ଟା ଲଗେଇବି, ଯାହାଫଳରେ କି ଯେତିକି ମୋତେ ଦରକାର ମୁଁ ଜାଣିପାରିବି ଆଉ ସେତିକି ଅଏଲ୍ ପୁରା ମୁଣ୍ଡ ସାରା ଲଗେଇ ପାରିବି। ଆଉ ଏମିତି ହାତରେ କାଢ଼ିଲେ କ'ଣ ହୁଏ ନା, ମୋତେ ଜଣା ପଡ଼େନି ଆଉ ମୁଁ କମ୍ ଲଗାଇ କି ଅଧିକ ଲଗାଇ ମୁଁ ଜାଣିପାରେନି। ତ ଏମିତି କଟୋରୀରେ ବାହାର କରିଦିଏ, ଯାହାଫଳରେ କି ଯେତିକି ଅଏଲ୍ ମୁଁ ଲଗେଇବି ସେତିକ ମୋତେ ଆରାମସେ ମୁଣ୍ଡରେ ମିଳିଯିବ। ତ ମୁଁ ଏତିକି ଅଏଲ୍ ବାହାର କରିଛି। ଏବେ ଚୁଟିଟାକୁ ଭଲସେ କୁଣ୍ଡେଇ ଦେଇଥିଲି ଆଗରୁ, ପୁରା ଟ୍ୟାଙ୍ଗଲ୍ ଫ୍ରି ହେବା ଦରକାର, କାହିଁକିନା ଯେତେବେଳେ ବି ଆପଣମାନେ ଅଏଲିଂ କରୁଛନ୍ତି, ଚୁଟିଟାକୁ ସବୁବେଳେ ଟ୍ୟାଙ୍ଗଲ୍ ଫ୍ରି କରିବେ, ଯାହାଫଳରେ କି ଆପଣମାନଙ୍କର ଅଏଲିଂ ଟାଇମ୍ରେ ଚୁଟି ବିଲକୁଲ ବି ଟ୍ୟାଙ୍ଗଲ୍ ହେବନି ଆଉ ହେୟାର ଫଲ୍ ବି ହେବନି। ତ ହଁ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କେଉଁ ଅଏଲ୍ଟା ୟୁଜ୍ କରୁଛି। ଏଇଟା ହେଉଛି କ୍ଲୋଭିଆର Botanica 10 in 1 hair control oil, ଯେଉଁଟାକି କ୍ଲୋଭିଆ ବ୍ରାଣ୍ଡର। ଆଉ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ହେୟାର ଅଏଲ୍। ଏଇଥିରେ ଆପଣମାନଙ୍କୁ 10ଟା ଜିନିଷ ମିଳିଯାଉଛି, ଯେଉଁଥିରେ କି ଗୋଟେ 10ଟା ଜିନିଷକୁ ବ୍ଲେଣ୍ଡ କରିକି ଏଇ ଅଏଲ୍ଟା ପ୍ରିପେୟାର ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ସ୍ପେଶାଲି ହେୟାର କଣ୍ଟ୍ରୋଲ ପାଇଁ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ। ଯେଉଁମାନଙ୍କର ବହୁତ ହେୟାର ଫଲ୍ ହେଉଛି, ବହୁତ ଜଣ ମୋତେ କମେଣ୍ଟରେ ବି ପଚାରନ୍ତି କି ଦିଦି, କ'ଣ କରୁଛ, କ'ଣ କରୁଛ? ତ ମୁଁ ସବୁବେଳେ ଅଏଲିଂ କରିବା ପାଇଁ ଟ୍ରାଏ କରେ। ଆଉ ଅଏଲିଂ ପରେ ପାଖାପାଖି 5-6 ଘଣ୍ଟା ରଖିଲା ପରେ ମୁଁ ତ ସାମ୍ପୁ କରିଦିଏ। ମାନେ ଗୋଟେ ଦିନ ଆଗରୁ ସବୁବେଳେ ଅଏଲିଂ କରେ। ତ ଅଏଲିଂ ପାଇଁ ଆପଣ ସବୁବେଳେ ଗୋଟେ ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ, ନ୍ୟାଚୁରାଲ ଅଏଲ୍ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ କିଛି ବି କେମିକାଲ ମିଳିବନି। ଯେମିତିକି ଏଇ ଯେଉଁ ପ୍ରଡ଼କ୍ଟଟା ନା, ଏଇଟା ସଲଫେଟ୍ ଫ୍ରି, ପାରାବିନ୍ ଫ୍ରି, ତା ସହିତ ଏଥିରେ କିଛି ବି କେମିକାଲ ୟୁଜ୍ କରାହେଇନି। ଏଇଠି ଦେଖନ୍ତୁ ଆର ପ୍ୟାକେଜିଂ। ପ୍ୟାକେଜିଂ କିଛି ଏମିତିଆ, ଅଏଲ୍ର କଲର୍ଟା ଏମିତିଆ, କାହିଁକିନା ଏଇଥିରେ ଯେଉଁ ଅଏଲ୍ ଗୁଡ଼ା ୟୁଜ୍ କରାହେଇଛି, ମୁଁ ଯଦି ଆପଣମାନଙ୍କୁ କହିବି, ଏଇଥିରେ ଓନିଅନ୍ ସିଡ୍ ଅଏଲ୍ ଅଛି, ସିସିମି ଅଛି, ମାନେ ରାଶି ତେଲ, ତା ସହିତ castor oil, jojoba oil, vitamin E oil, tea tree oil, rosemary oil, grape seed oil, hibiscus oil, curry leaf oil, ମାନେ ଯେଉଁ ଭୃସୁଙ୍ଗା ପତ୍ର ଅଏଲ୍, ତା ସହିତ ଏଇଥିରେ ଅଛି ମାରୁଲା ସିଡ୍ ଅଏଲ୍। ତ ଏମିତିଆ ନ୍ୟାଚୁରାଲ ଅଏଲ୍ ଯଦି ଆପଣମାନେ ଚୁଟିରେ ଆରାମସେ ମସାଜ କରୁଛନ୍ତି, ଦେଖିବେ ଆପଣମାନଙ୍କର ହେୟାର ଫଲ୍ ବହୁତ କଣ୍ଟ୍ରୋଲ ରହିବ, ହେୟାର ଗ୍ରୋଥଟା ବି ହେବ। ହେୟାର ଫଲ୍ ହେଇଗଲା ପରେ ଯେଉଁ ରୁଟ୍ ଗୁଡ଼ା ଖାଲି ପଡ଼ିଯାଏ, ସେଇଥିରେ ବି ନୂଆ ଚୁଟି ଆସେନି। ତ ଆପଣମାନେ ଯଦି ଇଜିଲି ଏମିତିଆ ଭଲ ନ୍ୟାଚୁରାଲ ବ୍ରାଣ୍ଡର କିଛି ତେଲ ୟୁଜ୍ କରୁଛନ୍ତି, ତାହେଲେ ପୁଣି ଆଉ ଥରେ ନୂଆ ଚୁଟି ଆପଣମାନଙ୍କର ଆସିବ। ତ ଏଇ ଅଏଲ୍ଟା ମୁଁ ଏବେ ୟୁଜ୍ କରୁଛି। ଲଗେଇବା ବି ବହୁତ ସହଜ। ଯେବେ ବି ଆପଣମାନେ ଅଏଲିଂ କରୁଛନ୍ତି ନା, ଫିଙ୍ଗର ଟିପ୍ସରେ ଏମିତି ଅଏଲ୍ ନେବେ, ତାପରେ ଆପଣମାନେ ରୁଟ୍ରୁ ଷ୍ଟାର୍ଟ କରିବେ, ଧୀରେ ଧୀରେ କରିକି ରୁଟ୍ରେ ଏମିତି ଲଗେଇବେ, ଯାହାଫଳରେ କି ପୁରା ଅଏଲ୍ଟା ରୁଟ୍ରେ ଲାଗିବ। ଆଉ ରୁଟ୍ରେ ଲାଗିଲା ପରେ ଭଲସେ ତାକୁ ଫିଙ୍ଗର ଟିପ୍ସରେ ଏମିତି ମସାଜ ଦେବେ। ମସାଜ ଦେବା ଦ୍ୱାରା ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ହେଇଥାଏ ଆଉ ପୁରା ଚାରିଆଡ଼େ ଅଏଲ୍ଟା ସ୍ପ୍ରେଡ୍ ହେଇକି ଲାଗେ, ଯାହାଫଳରେ କି ପୁରା ରୁଟ୍ଟାରେ ଅଏଲ୍ଟା ମାନେ ଭେଦିଯାଏ ଆଉ ଆପଣମାନଙ୍କର ହେୟାର ଫଲ୍ ବହୁତ କମ୍ ହେବ। ତ ଏଇ ଅଏଲ୍ଟାକୁ କେଉଁଠୁ ନେଇଛି? ଏଗେନ୍ ଅନଲାଇନ୍ରୁ। ଅନଲାଇନ୍ର ପରଚେସ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେଉଁମାନଙ୍କୁ ହେୟାର ଫଲ୍ର ବହୁତ ପ୍ରୋବ୍ଲେମ୍ ହେଉଛି, ଥରେ ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ। 2 ଟୁ 3 ୱିକ୍ସରେ ଆପଣମାନଙ୍କୁ ଆରାମସେ ବେଷ୍ଟ ରେଜଲ୍ଟ ମିଳିବ, ସପ୍ତାହକୁ ଯଦି ଦୁଇଥର ୟୁଜ୍ କରୁଛନ୍ତି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଗ୍ରୋସରୀ ସପିଂର କିଛିଟା ଜିନିଷ ଆଉ କିଛି ଟିପ୍ସ, ତା ସହିତ ମୁଁ କେମିତି ଅର୍ଗାନାଇଜ କରେ ମୋର ମନ୍ଥଲି ଗ୍ରୋସରୀ ସବୁକୁ, ପେଣ୍ଟ୍ରି ଅର୍ଗାନାଇଜେସନ୍ ଆପଣମାନେ କହିପାରିବେ।
ତ ବହୁତ ସାରା ଜିନିଷ ଏଇ ଭିତରେ ହିଁ ମୋର ରହେ। ଏଇଠି ଦେଖିପାରୁଛନ୍ତି, ଦିଟା ଏମିତି ବାସ୍କେଟ୍ ଅଛି, ଯୋଉଟା କି ଆପଣମାନଙ୍କୁ ଏମିତି ଦେଖାଯିବ। ଏଇଠି ସବୁ ବାସ୍କେଟ୍ ଅଛି। ଏଇ ଉପର ସେକ୍ସନଟା ହେଉଛି ଆମର ସବୁ ମାନେ ସାବୁନରୁ ଆରମ୍ଭ କରିକି ଟୁଥପେଷ୍ଟ, ଟୁଥବ୍ରଶ, ତା ସହିତ ସ୍ନାକ୍ସ, ଏଇସବୁ ଏଇଥିରେ ରହେ। ଆଉ ତଳ ସେକ୍ସନଟା ହେଉଛି ମୋର ପେଣ୍ଟ୍ରି, ମାନେ ଯୋଉଥିରେ କି ବହୁତ ସବୁ ରାସନ ଯେତିକି ଜିନିଷ, ଗ୍ରୋସରୀ ସବୁ ସେଇଥିରେ ରହେ। ବଟ୍ ଏବେ କିଛି ଦିନ ହେଲା, ମାନେ ମୁଁ ଯେତେବେଳେ ଘରକୁ ଯାଇଥିଲି ସେତେବେଳେ ହିଁ ତାପରେ ଗୋଟେ ଥର ଅର୍ଗାନାଇଜ କରିଥିଲି। ସେତେବେଳକୁ କିଛି ଜିନିଷ ନଥିଲା। ଜିନିଷ ଆସିଲା ପରେ ମୁଁ ଏମିତି ଭଲସେ ରଖିଥିଲି, ବଟ୍ ଏବେ ପୁରା ଏପଟ ସେପଟ ହେଇଯାଇଛି। ତାକୁ ମୁଁ ଭାବିଲି କି ଯେହେତୁ ପଛରେ ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ଜିନିଷ ଅଛି, ଦିୱାଲି, ସରି, ଦିୱାଲି କହୁଛି, ହୋଲି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, ବଟ୍ କରିପାରିଲିନି। ଆଞ୍ଜେଲ ଏବେ ନୁଡଲ୍ସ ଖାଉଛି, ତ ମୁଁ ଭାବିଲି କି ଟାଇମ୍ ତ ପାଖରେ ଅଛି, ତ ମୁଁ ଟିକେ କରିଦିଏ। ସବୁ ଗୁଡ଼ାକୁ ତଳେ ଏବେ ବାହାର କରିକି ରଖିଦେବି।
Looking on my back and you are still the same. I try to figure out why you can't tell us stay. And I know and you know all the things.
ତ ଏଇଟା ଦେଖନ୍ତୁ, ପୁରା ତଳଟା ଖାଲି କରିଦେଇଛି। ଆଉ ଏତିକି ଜିନିଷ ମୋ ପାଖରେ ଆକ୍ଚୁଆଲି ଥିଲା। ଏଇଟା ହେଉଛି ଉର ଡାଲି, ମାନେ ବିରି, ଆଉ ତା ସହିତ ଏଇଟା ହେଉଛି ଗୁଡ଼। ଗୁଡ଼ ମୋ ପାଖରେ 2 ପକେଟ୍ ଅଛି। ଆଉ ତା ସହିତ ଦଲିଆ ବହୁତ ସାରା ଅଛି। ଦଲିଆ ବନେଇ ବନେଇ ସରିବାର ଅଛି। 4-5 ପକେଟ୍ ଦଲିଆ ଅଛି। ଏଇଟା ହେଉଛି କୋଳଥ ଡାଲି। କୋଳଥ ଡାଲି ଏତେ ସହଜରେ ମିଳେନି, ଏଇଟା ଡିମାର୍ଟରେ ମିଳିଗଲା, ତ ଡିମାର୍ଟରୁ ଆଣିଥିଲୁ। ଏଇଟା ହେଉଛି ଅର୍ଗାନିକ୍ ମନ୍ତ୍ରାର 2 ପକେଟ୍ ପୋହା ଅଛି। ଗୋଟେ ହେଉଛି ପୁରା ପତଲାଟା, ଆଉ ଗୋଟେ ହେଉଛି ମିଡ଼ିୟମ୍, ଯେଉଁଟାକି ପୋହା ପାଇଁ ମୁଁ ୟୁଜ୍ କରେ। ପତଞ୍ଜଳିର ଗୋଟେ ବାସୁମତୀ ରାଇସ୍। ବାସୁମତୀ ରାଇସ୍ ମୋ ପାଖରେ 2-3 ପକେଟ୍ ସବୁବେଳେ ଥାଏ, କାହିଁକିନା ବିରିୟାନୀ ଫିରିୟାନୀ ବନେଇବା ପାଇଁ। ଆଉ ଏଇଟା ହେଉଛି ସୁଜି, ପତଞ୍ଜଳିର ସୁଜି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତାର 3 ପକେଟ୍ ଅଛି, ମାନେ 1.5 କିଲୋ। ଆଉ ଏଇଟା ହେଉଛି ବେସନ, ଗୋଟେ ପକେଟ୍ ଅଛି, ଆଉ ଟିକେ ବାହାରେ ଅଛି, ତ ଏଇଟା ସରିଲେ ସେଇଟା ଯିବ। ଏଇଟା ହେଉଛି ରାଗି, ଆଉ ତାପରେ ଏଇଟା ହେଉଛି ମଇଦା। ମଇଦା କେବେ ବି ୟୁଜ୍ ହୁଏନି, ମୁଁ ଆଣିକି ରଖିଛି ତ ରଖିଛି। ତ ଆଉ ଏଇ ଏତିକି ହେଉଛି ଡ୍ରାଇ ଫ୍ରୁଟ୍ସ। ଏଇଟା ହେଉଛି ଆଲମଣ୍ଡ, 2 କିଲୋ ଖଣ୍ଡେ ଅଛି ଆଲମଣ୍ଡ। କାହିଁକି କେଜାଣି ହଜବେଣ୍ଡ ଏତେ ଆଣିଦେଇଛନ୍ତି। ଆଉ ଏଇଟା ହେଉଛି କାଜୁ। କାଜୁଟା ବହୁତ ସରେ, ଆଲମଣ୍ଡଟା ଏତେ ସରେନି, ବଟ୍ ଆଜିକାଲି ଟ୍ରାଏ କରୁଛି କି ଆଲମଣ୍ଡଟା ବି ଖାଇବା ପାଇଁ। ତାପରେ ଏଇଟା ହେଉଛି ଗୋଟେ ଛୋଟ ଛୋଟ, କ'ଣ କହିଲେ, ଛୋଟ ଇଏ ଯୋଉ ସୋୟାବିନ୍ ବଢ଼ି। ହଁ, ତାପରେ ଏଇଟା ଗୋଟେ ବିନ୍ସ, ଗୋଟେ ବଡ଼ ବିନ୍ସଟା, ମୋତେ ଏଇଟା ବହୁତ ପସନ୍ଦ। ତ ଏତିକି ଏତିକି ଫାଷ୍ଟ ରଖେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ା ତ ଜିନିଷ କାଢ଼ିଦେଲି, ଆଉ ଯାହା ଯାହା ମୋତେ ଡବା ଭିତରେ ପୂରେଇବାର ଅଛି ସେଇ ସବୁକୁ ମୁଁ କାଢ଼ିକି ଏବେ ରଖିଦେଉଛି। ମାସକୁ ଯେତେ ଥର ବି ଆପଣମାନେ ଗ୍ରୋସରୀ ଆଣୁଛନ୍ତି, ଯଦି ଗୋଟେ ଥର ରିଭ୍ୟୁ କରିଦେଉଛନ୍ତି, ବେସିକାଲି କହିବାକୁ ଗଲେ ମୋର ମାସକୁ ଗୋଟେ ଥର ହିଁ ଆସେ। ଆଉ ଯଦି ଛୋଟ ମୋଟ ଏମିତି କିଛି ଜିନିଷ ସରିଯାଏ, ତାହେଲେ ମୁଁ ଅନଲାଇନ୍ ଅର୍ଡ଼ର କରିଦିଏ। ନହେଲେ ଗ୍ରୋସରୀ ଯଦି କହିବି, ମାସେ କି ଦେଢ଼ ମାସରେ ଗୋଟେ ଥର ହିଁ ଆସେ। ତ ଏଥରକ ଆସିଛି ଯେହେତୁ, ତ ମୁଁ ଭାବିଲି କି ଡବା ଗୁଡ଼ା ଖାଲି ଖାଲି ହେଇଯାଇଥିଲା, ସେଇ ସବୁକୁ ଫିଲ୍ଅପ୍ କରିକି ଏବେ ରଖିଦେଉଛି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆପଣମାନଙ୍କର ପୁରା ଡବାରେ ସବୁ ଜିନିଷ ରହିଲା, ଆପଣମାନେ ଜାଣିଲେ କ'ଣ କ'ଣ ସବୁ ଜିନିଷ ଆପଣଙ୍କ ପାଖରେ ଅଛି, ଆଉ ଯାହା ଷ୍ଟକ୍ ଅଛି ସେଇଟାକୁ ମୁଁ ଅଲଗା ରଖିଦେବି। ତ ଏଇଠି ଦେଖନ୍ତୁ, ଆଞ୍ଜେଲର ପଢ଼ା ଟାଇମ୍ ଏବେ ହେଇଯାଇଛି, ସେ କେମିତି ପାଟି କରୁଛି ଦେଖନ୍ତୁ।
Figure out why you can't tell us stay. And I know and you know all the things that made us. My feelings for you don't go. And I know and you know all the things that broke us. I still have to let you go. Take my hand and follow me.
ରାତି ଆସିକି ହେଲାଣି 9:45, ଆଉ ଆଞ୍ଜେଲର ଡିନର ସରିଲାଣି, ମୋର ଡିନର ସରିଲାଣି, ଅପେକ୍ଷା ରହିଛି ମିଷ୍ଟରଙ୍କୁ, କାହିଁକିନା ମୁଁ ଜଲ୍ଦି ଡିନର କରିଦିଏ। ତ ମାନେ ଆଜିଠୁ ଶପଥ ନେଲି କି ମାନେ 7:30 8ଟା ସୁଦ୍ଧା ଡିନରଟା କରିବା ପାଇଁ, କାହିଁକିନା ୱେଟ୍ ଏପଟ ସେପଟ ଟିକେ ହେଇଛି, 1 କିଲୋ ଏଗେନ୍ ମୁଁ ଗେନ୍ କରିଛି, ତ ତାକୁ ଘଟେଇବାର ଅଛି। ଏବେ ଯୋଉ ହୋଲି ଫୋଲି ଏସବୁରେ ସୁଇଟ୍ ଫୁଇଟ୍ ଖାଇକି ବଢ଼ିଯାଇଛି, ଆଉ ସେ କିଛି କଥା ନାହିଁ, ତାକୁ ଏମିତି ଏମିତି କରିକି ଇଏ କରିଦେବା। ତ କାଲି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ପ୍ଲାନ୍ ଅଛି। ତ ସେ ହେଲ୍ଦି ବ୍ରେକଫାଷ୍ଟଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ସେଇଟା ହେଉଛି ମୁଙ୍ଗ ଡାଲ ଚିଲା, ମାନେ ମୁଗ ଡାଲିର ଚିଲା। ମୁଗ ଡାଲି ତ ସୋକ୍ କରିନଥିଲି, ବଟ୍ ମୋ ପାଖରେ ନା ସ୍ପ୍ରାଉଟ୍ସ ଅଛି, ଦେଖେଇବି ଆପଣମାନଙ୍କୁ। ସ୍ପ୍ରାଉଟ୍ସ ଥିଲା, ସ୍ପ୍ରାଉଟ୍ସ ମୁଁ କରିକି ତ ରଖେ, ଆପଣମାନଙ୍କୁ କହିଛି। ତ ଏଇ ସ୍ପ୍ରାଉଟ୍ସଟା ପାଖାପାଖି 4-5 ଦିନ ହେଇଯିବ, ମାନେ ପ୍ରିଭିୟସ୍ ୱିକ୍ର।
ତ ସେଥିପାଇଁ ଏଟାକୁ ଆଟଲିଷ୍ଟ ଚିଲା ଫିଲା କରିକି ସାରିଦେବା, କାହିଁକିନା ଆଉ କଞ୍ଚା ଖାଇ ହେବନି, ତ ଭଲ ଲାଗିବନି। ସବୁବେଳେ ସଜଟା ସଜ। ତ ତାକୁ ମୁଁ ବ୍ଲେଣ୍ଡର ଜାର୍ରେ ଏବେ କାଢ଼ି ଦେଉଛି। ସେଥିରେ ଅଦା ଆଉ ଟିକେ ଜିରା, ତ ସେତିକି ଦେଇକି ଗ୍ରାଇଣ୍ଡ କରିକି ରଖିଦେବି, ସକାଳୁ ଇଜି ହେଇଯିବ ମୋତେ। ଆପଣ ଇନଷ୍ଟାଣ୍ଟଲି ବି ଗ୍ରାଇଣ୍ଡ କରିପାରିବେ। କ୍ରିପ୍ସି ପାଇଁ ମୁଁ ଟିକେ ସେଥିରେ ଚାଉଳ ଗୁଣ୍ଡ ବି ମିଶେଇ ଦିଏ, ତ ମୋତେ ବହୁତ ଭଲ ଲାଗେ ଚାଉଳ ଗୁଣ୍ଡ। ସେଇଟା ଅପସନାଲ୍, ଆପଣ ଚାହିଁଲେ ମିଶେଇ ପାରନ୍ତି, ନ ବି ମିଶେଇ ପାରନ୍ତି। ଏମିତିରେ ବି ବହୁତ ବଢ଼ିଆ ଲାଗେ ସେଇଟା। ଟିକେ ଅଧିକ ପକଉଛି, କାହିଁକିନା ଜିରା ତ ଡାଇଜେଷ୍ଟ ପାଇଁ ବହୁତ ଭଲ। ତାପରେ ଟିକେ ପାଣି ଦେଇକି ବ୍ଲେଣ୍ଡ କରିଦେବା। ଆର ଯୋଉ ବାସ୍ନାଟା ଆସେ ନା, ବହୁତ ବଢିଆ ଆସେ। ଏଇଠି ଦେଖନ୍ତୁ, ଆମର ହେଇଗଲା।
ତ ଏଇଠି ଦେଖନ୍ତୁ, ମୋର ତ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲା। ତାପରେ ମୁଁ ଏବେ ବସିଯାଇଛି ଖାତା ପେନ୍ ଧରିକି। ଆଞ୍ଜେଲ ଏବେ ଶୋଇପଡ଼ିଲାଣି, ତ ମୁଁ ଭାବିଲି କି ମୁଁ ଫ୍ରି ଅଛି, ଡିନର୍ ବଗେରା ଏଇସବୁ ତ ଲାଗିକି ରହିଥାଏ, ତ ଟାଇମ୍ କାଢ଼ିକି ଏବେ ଲେଖୁଛି। ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଅର୍ଗାନାଇଜେସନ୍ କରିଛି। ତା ଆଗରୁ ମୁଁ ସବୁ ଜିନିଷ ରଖି ସାରିଲା ପରେ କ'ଣ କ'ଣ ସବୁ ଷ୍ଟକ୍ ଅଛି ପ୍ରଥମେ ମୁଁ ଲେଖିଦିଏ। ଏମିତି ଲେଖିବା ଦ୍ୱାରା କ'ଣ ହୁଏ ନା, ଆପଣମାନଙ୍କର ଆଖି ଆଗରେ ସେ ଲିଷ୍ଟଟା ଯେତେବେଳେ ରହିବ, ଡବାରୁ ଜିନିଷ ସରିଗଲା ପରେ ଯଦି ଆପଣମାନେ ସେ ଲିଷ୍ଟଟାକୁ ଥରେ ରିଭ୍ୟୁ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଜଣାପଡ଼ିଯିବ କି ଆପଣଙ୍କ ପାଖରେ ସେ ଜିନିଷଟା ଅଛି କି ନାହିଁ। ମୋର ଏଇଟା ହେଉଛି ମାନେ ଗୋଟେ ଜିନିଷ ଯେଉଁଟାକି ମୁଁ ସବୁବେଳେ ଫଲୋ କରେ, ଆଉ ଯେବେ ବି ଫଲୋ ନ କରିଛି ସେତେବେଳକୁ ବହୁତ ପସ୍ତେଇବାକୁ ମୋତେ ପଡ଼ିଛି। ବହୁତ ଜିନିଷ ମୋର ଡବଲ୍ ଡବଲ୍ ହେଇଯାଏ। ଆଉ ତାକୁ ଦେଖନ୍ତୁ, ଏବେ ଡାଏରୀରେ ଲେଖି ସାରିଲା ପରେ ସେ ପେପରଟାକୁ ଚିରିଦେଲି। ଚିରିକି ଏବେ ସେଲୋ ଟେପ୍ରେ ଯେଉଁଠି ମୁଁ ମାନେ ମୋର ପେଣ୍ଟ୍ରି ଅର୍ଗାନାଇଜ୍ କରେ ନା, ସେଇଠି ମୁଁ ରଖିଦେଇଛି, ଯାହାଫଳରେ କି ସେଇ ଡୋରଟା ଖୋଲିଲା ମାତ୍ରେ ହିଁ ମୋ ଆଖିରେ ପଡ଼ିବ। ଆଉ ଆପଣ ଚାହିଁଲେ ମୋବାଇଲରେ ବି ରଖିପାରନ୍ତି, ବଟ୍ ମୋବାଇଲ ମୋତେ ହ୍ୟାଣ୍ଡି ଲାଗେନି, କାହିଁକିନା ସବୁବେଳେ ତ ହାଉସ୍ ୱାଇଫ୍ ମାନଙ୍କର କିଚେନ୍ରେ ହିଁ କାମଟା ବିତେ, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ କେମିତି କ'ଣ ଅର୍ଗାନାଇଜ୍ କରିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇଟା କାର୍ଟୁନ୍ ମୁଁ ଏଇଠି ୟୁଜ୍ କରିଛି ଛୋଟ ଛୋଟ, ଯେଉଁଥିରେ କି ମୋର ଜିନିଷପତ୍ର କିଛି ଆସିଥାଏ, ସେଇ କାର୍ଟୁନ୍ଟାକୁ ହିଁ ମୁଁ ରିୟୁଜ୍ କରିଛି। ଯାହା ଯାହା ଡବାରେ ମୁଁ ରଖେନି, କାହିଁକିନା ଡବାରେ ବି ବହୁତ ଜିନିଷ ରହିପାରେନି, ଏକ୍ସଟ୍ରା ଯାହା ଜିନିଷ ଏମିତି କ୍ଲିପ୍ ରଖିକି ମୁଁ ଗୋଟେ କାର୍ଟୁନ୍ ଭିତରେ ରଖିଛି। ବାସୁମତୀ ରାଇସ୍ ମୋ ପାଖରେ ଆପଣମାନଙ୍କୁ 2-3 ପ୍ରକାରର ମିଳିଯିବ। ମୁଁ ଟ୍ରାଏ କରିଥାଏ କେଉଁ କେଉଁ ଚାଉଳ ଭଲ କି ନାହିଁ। ତ ଏଇଠି ସେଇ ସବୁ ଖୋଲା ଜିନିଷ ଗୁଡ଼ା ରଖିଛି। ଆଉ ଯେଉଁ ସବୁ ମାନେ ଏମିତିଆ ଗୋଟେ ପଲି ବ୍ୟାଗ୍ରେ ର୍ୟାପ୍ ହେଇକି ଆସେ, ସେଇଗୁଡ଼ାକୁ ମୁଁ ଏକ୍ସଟ୍ରା ରଖିଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି କିନୁଆ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ମୋର ଡାଇଟ୍ରେ ଇନକ୍ଲୁଡ଼ କରିବାକୁ ଯାଉଛି। ଡାଇଟ୍ ତ ନାହିଁ, ଏମିତି ବ୍ରେକଫାଷ୍ଟରେ ହିଁ ନର୍ମାଲି ଇନକ୍ଲୁଡ଼ କରିବି, ଯେଉଁଟାକି ବହୁତ ଗୋଟେ ହେଲ୍ଦି ଅପସନ୍। ଏଇଠି ସ୍ପ୍ରାଉଟ୍ସ ବି ଅଛି। ଆଉ ଏମିତିଆ ସବୁ ଜିନିଷ ଗୁଡ଼ା, ଯେମିତିକି ଚଣା ଡାଲି ହେଇଗଲା, ତା ସହିତ ମୁଗ ଡାଲି ହେଇଗଲା, ଏଇସବୁ ଏଇ କାର୍ଟୁନ୍ ଭିତରେ ଅଛି। ଲାଷ୍ଟରେ ଆପଣମାନଙ୍କୁ ଦେଖାଯାଉଥିବ ଏଠି ସୁଜି, ଯାହା ବି ମଇଦା, ତା ସହିତ ରାଗି, ଏମିତି ସବୁ ଗୋଟେ ସେକ୍ସନରେ ରଖିଛି। ଡାଲି ଜାତୀୟ ଯେତିକି ଜିନିଷ ଗୋଟେ ସେକ୍ସନରେ ରଖିଛି, ଗୁଡ଼ ବି ସେଇଥିରେ ଅଛି। ଆଉ ବ୍ରେକଫାଷ୍ଟ ଜାତୀୟ ମାନେ ପୋହା ହେଇଗଲା, ଓଟ୍ସ ହେଇଗଲା, ଏଇସବୁ ଏଇଥିରେ ଏବେ ରଖିଛି। ପଛପଟକୁ ଯେହେତୁ ଟିକେ ଲାଇଟିଂରେ କମି ହେଇଥିବ, ଆପଣମାନଙ୍କୁ ଜଣା ନ ପଡ଼ିପାରେ, ବଟ୍ ଏଇଠି ଦେଖନ୍ତୁ ପୋହା ସେକ୍ସନଟା। ଆଉ ଏଇଠି ସବୁ ଆମର ଡ୍ରାଏ ଫ୍ରୁଟ୍ସ ହେଇଗଲା, ଏକ୍ସଟ୍ରା ସସ୍ ହେଇଗଲା। ଏଥରକ ମୁଁ ଡିମାର୍ଟରୁ ମୋତେ ବହୁତ ବଢ଼ିଆ ମିଳିଗଲା ରାଇସ୍ର ସିମଇ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ପ୍ରାଇସ୍ ବି ଆର ବହୁତ କମ୍ ଥିଲା, ଅଫର୍ ବି କ'ଣ ଥିଲା, ବାଇ ୱାନ୍ ଗେଟ୍ ୱାନ୍। ରାଗିର ମୁଁ ନେଇଛି, ହ୍ୱିଟ୍ର ନେଇଛି, ମାନେ ଅଟାର। ତ ବହୁତ ସାରା ଏମିତି ଭର୍ମସିଲି ମୋତେ ମିଳିଗଲା। ତ ଏଇସବୁ ଆଣିକି ମୁଁ ଏବେ ଷ୍ଟକ୍ ରଖିଛି, ବ୍ରେକଫାଷ୍ଟ ପାଇଁ ବହୁତ ଇଜି ହେଇଯିବ। ଆଉ ତା ସହିତ କିଛି ଏକ୍ସଟ୍ରା ଫୁଡ଼୍, ଯେମିତିକି ହେଇଗଲା ବିରିୟାନୀର ଗୋଟେ କିଟ୍ ଥିଲା ମୋ ପାଖରେ, ତ ତାକୁ ସାମ୍ନାରେ ରଖିଛି, ତାକି ମୁଁ ତାକୁ ଜଲ୍ଦି ୟୁଜ୍ କରିପାରିବି। ତ ସବୁଗୁଡ଼ା ଜିନିଷ ଏମିତି ମୁଁ ଅର୍ଗାନାଇଜ୍ କରିଦେଇଛି, ତ ଆଖି ମାତ୍ରାରେ ହିଁ ମୋର ମାନେ ରହୁଛି ଆଖି ଆଗରେ, ତ ମୁଁ ଡୋର୍ ଖୋଲିଲା ମାନେ ମୋତେ ଜଣାପଡ଼ିଯିବ। ତା ଉପରେ ଦେଖନ୍ତୁ, ଏବେ ତିନିଟା ବାସ୍କେଟ୍ରେ ମୁଁ କ'ଣ କ'ଣ ରଖିଛି। ଏମିତିଆ ତିନିଟା ବାସ୍କେଟ୍ରେ ମୁଁ ରଖିଛି କିଛି ସ୍ନାକ୍ସ ଆଉ ଜୁସ୍, ଯେଉଁଥିରେ କି ନମକିନ୍ ଆଇଟମ୍ ଆପଣମାନଙ୍କୁ ମିଳିଯିବ ଆଉ ଜୁସ୍ ମିଳିଯିବ। ଏକ୍ସଟ୍ରା ମିକ୍ସଚର୍ ପକେଟ୍ ଏଇସବୁ ଏଥିରେ ରଖିଛି। ସେକେଣ୍ଡ ବାସ୍କେଟ୍ଟାରେ ମୁଁ ଏଇଠି ରଖିଛି ବିସ୍କେଟ୍ସ, କାହିଁକିନା ବିସ୍କେଟ୍ସ ମୋ ଘରେ ବହୁତ ଆପଣମାନଙ୍କୁ ମିଳିବ ଭେରାଇଟି ଅଫ୍, କାହିଁକିନା ମିଷ୍ଟର ବି ମାନେ ଟ୍ରାଏ କରିଥାନ୍ତି ଅଲଗା ଅଲଗା। ଏଇଠି ଗୋଟେ ମିକ୍ସଚର୍ ବଡ଼ ପକେଟ୍ଟେ ଯେହେତୁ ଆଣିଥିଲୁ, ତାକୁ କ୍ଲିପ୍ ଲଗେଇକି ରଖିଛି। ଆକୁ ଡବାରେ ପଶିବା ପାଇଁ ଏବେ ଧରିବନି, କାହିଁକିନା ବହୁତ ବଡ଼ ପକେଟ୍ଟା, ତ ତାକୁ ଏମିତି ରଖିଛି। ଗୋଟେ ଡେଟ୍ସ ଅଛି। ଆଉ ଭିତରକୁ ପୁରା ଭିତରେ ଆପଣମାନଙ୍କୁ ଯାହା ସାବୁନ ହେଇଗଲା, ଆଞ୍ଜେଲର ଶ୍ୟାମ୍ପୁ, ଏଇସବୁ ଷ୍ଟକ୍ ମୁଁ ଲାଷ୍ଟରେ ରଖିଦେଇଛି। ତ ଏମିତି କରିବା ଦ୍ୱାରା ଆପଣମାନଙ୍କର ପେଣ୍ଟ୍ରିଟା ବହୁତ ଅର୍ଗାନାଇଜ୍ ହେଇକି ରହେ ଆଉ ବହୁତ କ୍ଲଟର୍ ଫ୍ରି ବି ରହେ। ହାତ ପାହାନ୍ତାରେ ହିଁ ସବୁ ଜିନିଷ ଆପଣମାନଙ୍କୁ ମିଳିଯାଏ। ତ ଏଇଠି ଦେଖନ୍ତୁ, ଡବା ଗୁଡ଼ାକୁ ମୁଁ କେମିତି ସଜେଇକି ରଖିଛି। ଏଇସବୁ ହେଉଛି ମୋର ଡବା। ଦେଖିଲା ମାନେ ହିଁ ମନ ମାନେ ଭର୍ତ୍ତି ହେଇଯାଏ। ଆଉ ଗୋଟେ ଡବା ବି ଯଦି ଖାଲି ରହିଯାଏ, ତାହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ଏମିତି ସବୁ ଡବାରେ ମୁଁ ଅର୍ଗାନାଇଜ୍ କରିକି ରଖିଛି।
Take my hand and follow me. Follow you in my fantasy. Something cool, just something sweet. Follow you in my fantasy.
ରାତି ଆସିକି ହେଲାଣି 11:30। ଜଷ୍ଟ ସବୁ କାମ ଫାମ ସାରିକି ଆସିଲି। ଆଞ୍ଜେଲ କେତେବେଳୁ ଶୋଇପଡ଼ିଲାଣି, ପାଖାପାଖି 45 ମିନିଟ୍ କି 1 ଆୱାର ଏମିତି ହେଲାଣି। 10:30 ବେଳକୁ ତାକୁ ଶୁଆଇଥିଲି, ବଟ୍ ସେ 10:40 ଏମିତିରେ କ'ଣ ଶୋଇଥିବ। ତ ଅଲମୋଷ୍ଟ ସେ ଶୋଇପଡ଼ିଲାଣି ନିଦରେ। ଗଡ଼ି ଏମିତି ଶୋଉଛି, ମାନେ ତାର ଆଉ ହୋସ୍ ନଥିବ, ପୁରା ଗଡ଼ି ଗୁଡ଼ାକି ଶୋଇଥିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ପୁରା ପେଣ୍ଟ୍ରି ଅର୍ଗାନାଇଜେସନ୍ ଆପଣମାନଙ୍କୁ ଦେଖେଇଲି, କ'ଣ କେମିତି କ'ଣ ସବୁ ରଖିଛି। ଆଉ ଯଦି ଆପଣମାନେ ମାନେ ଆଉ ଡିଟେଲ୍ସ ଚାହୁଁଛନ୍ତି କି କିଚେନ୍ରେ ମୁଁ କେମିତି କ'ଣ ସଜାଏ ସବୁ ଡବା ଏଇସବୁ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ବେସିକ୍ କରେ, କାହିଁକିନା ବହୁତ ଫେନ୍ସି କଲେ ଆପଣ ସବୁବେଳେ ମେଣ୍ଟେନ୍ କରିପାରିବେନି। ତ ଯେତିକି ମୋର ମାନେ ସରାଉଣ୍ଡିଂରେ ମୁଁ ଯେତିକି ପସିବଲ୍ ହେବ, ସେତିକି କରିବା ପାଇଁ ଟ୍ରାଏ କରିଛି। ଆଉ ଯାହା ଯାହା ଗ୍ରୋସରୀ ସବୁ ଲିଷ୍ଟ କରିକି ପେଷ୍ଟ କରିଦେଲି। ତ ଆରାମସେ ଆପଣମାନେ ସେମିତିଆ କରିକି ଆପଣମାନେ ରଖିପାରିବେ। ତ ସବୁ ଜିନିଷ ନଜରରେ ରହିବ ଆଉ ଲିଷ୍ଟଟା ସବୁବେଳେ ଆଖି ଆଗରେ ରହିଲେ ଆପଣମାନେ ଭୁଲିବେନି କେଉଁ ଜିନିଷଟା ଅଛି କି ନାହିଁ। ତ ଏମିତିଆ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।